ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଦେଖନ୍ତୁ, ମିଥୁନ ରାଶିରେ ଯେତେବେଳକୁ ବୃହସ୍ପତି ଚଳନ ହେଉଛନ୍ତି, ଆପଣଙ୍କର ଜନ୍ମ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ଏବଂ ଆପଣଙ୍କର ଯେଉଁ ନବମ କ୍ଷେତ୍ରକୁ ଚଳୁଛନ୍ତି ରାହୁ ଏବଂ କର୍ମକ୍ଷେତ୍ରକୁ ଚଳୁଛନ୍ତି ଶନି। ତେଣୁ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ସହିତ କର୍ମ ମଧ୍ୟ ଏଠି ଆପଣଙ୍କୁ ସାଥ ଦେବ। ଆଗରୁ ଭାଗ୍ୟ ବି ସାଥ ଦେଉନଥିଲା କିମ୍ବା କର୍ମ ସାଥ ଦେଉନଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କୁ ଭାଗ୍ୟ ଓ କର୍ମ ଦୁଇଟା ଯାକ ସାଥ ଦେବ। ପାରିବାରିକ ସମ୍ପର୍କରେ ଆମେ ଦେଖିବାକୁ ଯିବା, ଆପଣ ଏଇ ବର୍ଷ ନା ଆପଣ ବହୁତ ପ୍ରଫେସନାଲି ରହିବେ। ଆପଣ ବହୁତ ମାନେ ନିଜକୁ ପ୍ରଫେସନାଲି ଆପଣ ଏତେ ଏନଗେଜ୍ କରେଇଦେବେ ଯେ ପରିବାର ପାଇଁ ଟାଇମ୍ ମିଳିବା ମଧ୍ୟ କଷ୍ଟକର ହେଇଯିବ, ଯେଉଁଟାକି ଆପଣଙ୍କର ପ୍ରଫେସନାଲି ମାନେ ଯୋଗୁଁ ପାରିବାରିକ ସମୟ ନ ଦେବା କାରଣରୁ ପାରିବାରିକ ସାମୟିକ ଭାବରେ ଅଶାନ୍ତି ଲାଗିବାର ସମ୍ଭାବନା ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦୂର ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହେଇପାରେ। ବର୍ତ୍ତମାନ ଆପଣ ଯେଉଁ କ୍ଷେତ୍ରରେ ରହିଛନ୍ତି, ଆପଣଙ୍କୁ ହଠାତ୍ ଉପରେ ସ୍ଥାନାନ୍ତରିତ ହେଇଯିବାକୁ ପଡ଼ିପାରେ ଅଲଗା ଗୋଟେ ସ୍ଥାନକୁ। ସେଇଟା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ମଧ୍ୟ ରହିଥାନ୍ତୁ। ଏବଂ ଶାରୀରିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ବହୁତ ପରିଶ୍ରମଯୁକ୍ତ ଏଇ ବର୍ଷଟା ଯେହେତୁ ଯିବ, କାହିଁକିନା ଆପଣଙ୍କ କର୍ମସ୍ଥାନରେ ଶନି। ଶନି କ'ଣ କରେ? ବହୁତ କର୍ମଟା କରେଇଥାଏ। ଆପଣଙ୍କୁ ଯେତିକି କର୍ମ କରେଇବ, ଠିକ୍ କର୍ମର ନେକ୍ସଟ ସ୍ଥାନଟା ହେଉଛି ଲାଭ। କର୍ମର ଠିକ୍ ଅପୋଜିଟଟା, ଯେଉଁ କର୍ମର ଠିକ୍ ପରବର୍ତ୍ତୀଟା ଯେହେତୁ ଲାଭ ରହିଛି, ଆପଣଙ୍କୁ ଲାଭ ମଧ୍ୟ ସେଇ ଅନୁଯାୟୀ ପାଇବେ ଆପଣ। ସେଥିପାଇଁ ପରିଶ୍ରମଯୁକ୍ତ ହେବା କାରଣରୁ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେନି, ଯେଉଁଥିରେ ପାଇଁ ଆପଣଙ୍କର ପୁରାତନ ରୋଗ ଯଥା ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ କିମ୍ବା ଅନ୍ୟାନ୍ୟ ଆଣ୍ଠୁଗଣ୍ଠି ଜନିତ ରୋଗ ହେଉ, ସେଇଟା ଆପଣଙ୍କର ଟିକେ ଆଗ୍ରେସିଭ୍ ହେଇଯିବାର ସମ୍ଭାବନା ଯୋଗ ଟିକେ ରହିଛି। ମାନସିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଯେତେ ଟେନସନରେ ଥାନ୍ତୁ ନା କାହିଁକି, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଏତେ ଖରାପ ହେବନି, କାହିଁକିନା ଆପଣ ସବୁବେଳେ ଭାବିବେ ମାନେ କର୍ମରେ ବିଲିଭ୍ କରିବେ। ଆପଣଙ୍କର କର୍ମ is relief ଯେମିତି କୁହନ୍ତି, ତେଣୁ ଆପଣଙ୍କର କର୍ମରେ ହିଁ ବିଲିଭ୍ କରିବେ। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପୂର୍ବ ବର୍ଷ ଦେଖନ୍ତୁ, ଆପଣଙ୍କର 2024 ମସିହାରେ ବ୍ୟୟ ଭାବଟା ବହୁତ ଅଧିକ ଥିଲା, କାହିଁକିନା ଆପଣଙ୍କର ଖର୍ଚ୍ଚାନ୍ତ ଯୋଗୁଁ ଆପଣ ଯେତିକି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦେଖିଥିବେ, ବହୁତ ଖର୍ଚ୍ଚାନ୍ତ ଏଇ ବର୍ଷ ଆପଣ ହେଇଛନ୍ତି। ତେଣୁ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ଏଇ ବର୍ଷ ଟିକେ ଆପଣଙ୍କର ଫୁଲଷ୍ଟପ୍ ଟିକେ ମାରିବ ଏବଂ ଆପଣଙ୍କର କିଛି ନହେଲେ ଆପଣଙ୍କର ସେଭିଂ ଯାହା ଅଛି, କିଛି କିଛି ଅଳ୍ପ ଅଳ୍ପ କରିକି ସେଭିଂଟାକୁ ବଢ଼େଇବେ, ମାତ୍ର ପୁରା ବ୍ୟୟରେ ଆପଣଙ୍କର ରହିବ ନାହିଁ। ବ୍ୟବସାୟିକ କର୍ମଜୀବନକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି ଆପଣଙ୍କର ରହିଛି, ଆପଣଙ୍କର ନିଜର ସ୍ୱରାଶିରେ ବୃହସ୍ପତି ଅବସ୍ଥିତ କରିବେ। ବ୍ୟବସାୟିକ ସ୍ଥିତିରେ ମଧ୍ୟ ଆପଣଙ୍କର ଟାଇମ୍ ଦେବେ। କର୍ମଜୀବନ ଉପରେ ୱାର୍କ ପ୍ରେସର ଅଧିକ ରହିବ, କୌଣସି ମନ ମୁତାବକ କ୍ଷେତ୍ରକୁ ଟ୍ରାନ୍ସଫର ହେବ ନାହିଁ, ମାତ୍ର କାମ ପ୍ରେସର ଅଧିକ ବଢ଼ିବ। ସେଥିପାଇଁ ଆପଣ ନିଜେ ଟିକେ ମାନେ ନିଜର ଦେହ ପ୍ରତି ଯତ୍ନବାନ ମଧ୍ୟ ରୁହନ୍ତୁ। ବ୍ୟବସାୟ କର୍ମଜୀବନ ଆପଣଙ୍କର ଆପେ ଆପେ ଚାଲିବ। ପ୍ରେମ ସମ୍ପର୍କରେ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଏହି ବର୍ଷ ଆପଣଙ୍କର ବିବାହ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଦେଖନ୍ତୁ, ଲଗ୍ନ ଜନ୍ମ କ୍ଷେତ୍ରରେ ବୃହସ୍ପତି ଥିଲେ ଆପଣଙ୍କର କ'ଣ ହୁଏ, ଶିକ୍ଷା କ୍ଷେତ୍ରରେ ବିଦେଶଗ୍ରସ୍ତ କରନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାର ବାହାରକୁ ମଧ୍ୟ ଯିବାର, ମାନେ ଆଉଟ୍ ଅଫ୍ ଓଡ଼ିଶା ମଧ୍ୟ ଆପଣ ଯାଇପାରନ୍ତି, ଜନ୍ମଭୂମି ଠାରୁ ଅଲଗା ମଧ୍ୟ ହେଇପାରନ୍ତି। ଟେକ୍ନିକାଲ ଲାଇନରେ ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ମାନେ ଇଞ୍ଜିନିୟରିଂ ଲାଇନଟା ମୁଁ ମେନଲି କହୁଛି, ଫୋକସ୍ କରୁଛି ଇଞ୍ଜିନିୟରିଂ ଲାଇନ୍, ଟେକ୍ନିକାଲ ଅଲଗା ଟେକ୍ନିକାଲ ଲାଇନରେ ମୁଁ ମାନେ ଫୋକସ୍ କରୁଛି, ସେଇ ଲାଇନରେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାର ସମ୍ଭାବନା ଯୋଗ ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ବହୁତ ଭଲ ସମୟ ଥିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଗାଇନିକ୍ ରିଲେଟେଡ୍ ଇସ୍ୟୁ ଏଇ ସମୟରେ ଦେଖାଦେବ, ଏଇ ବର୍ଷ ଦେଖାଦେବ ଏବଂ ସେ ଯେଉଁ ଗାଇନିକ୍ ରିଲେଟେଡ୍ କୌଣସି ପ୍ରକାର ଅପରେସନ୍, ଅସ୍ତ୍ରାଘାତ ଯୋଗ ମଧ୍ୟ ଏଇ ପିରିୟଡ଼ରେ ଦେଖାଦେବ। ଶିଶୁ ଯେଉଁମାନେ ଆପଣଙ୍କର ଶିଶୁଙ୍କ ପାଇଁ ମାନେ ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, କାହିଁକିନା ବୃହସ୍ପତି ସବୁବେଳେ ପଞ୍ଚମ ଦୃଷ୍ଟି ଦିଏ, ତେଣୁ ଯଦି ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତେବେ ଆପଣଙ୍କର ସନ୍ତାନ ମଧ୍ୟ ଏଇ ବର୍ଷ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ କ'ଣ କହିବି ଏଇଠି? ପ୍ରତିକାର ଦେଖନ୍ତୁ, ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, କେବଳ ଆପଣଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ବହୁତ ଭଲରେ ରହିବ। 2024 ଠାରୁ ତ ନିଶ୍ଚିନ୍ତ ଭାବରେ 2025 ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ମଧ୍ୟ ମେ ମାସ ପର୍ଯ୍ୟନ୍ତ ଟିକେ ସତର୍କରେ ରହିବା ସମୟ। ମେ ମାସ ପରେ ଆପଣଙ୍କୁ ଆଉ ପଛକୁ ଫେରିକି ଅନେଇବାର ସମୟ ବିଲକୁଲ ମଧ୍ୟ ମିଳିବ ନାହିଁ।